ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି। ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି। ଆଟଲିଷ୍ଟ କମିଥିବ ଆଦିବାସୀମାନଙ୍କ ପ୍ରତି ଯେଉଁ ଉଚ୍ଚ ନୀଚ ଭେଦଭାବଟା ଥିଲା, ସେଇଟା କମିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଜ୍ୟୋତ୍ସ୍ନା ରାଣୀ ରଇତ। ମୁଁ ଗଜପତି ଜିଲ୍ଲାର ଆରଦଗିରି ବ୍ଲକ ଶବରପଲ୍ଲୀ ପଞ୍ଚାୟତର ସୁଣ୍ଡରବ ଗ୍ରାମରୁ ଆସିଛି।
ଓକେ, ତମର ଫାଷ୍ଟ ଗୀତ ଥିଲା ହ୍ୟୁମାନ ସାଗରଙ୍କ ସହିତ।
ଆଜ୍ଞା।
କେମିତି ଥିଲା ସେଇ ଗୀତଟି? ଆଉ ବର୍ତ୍ତମାନ ପାଇଁ ଆଜି ସେ ଗୀତର ଭିଜୁଆଲ ଚାଲିଛି, ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଚାଲିଛି।
ଆଜ୍ଞା।
ଆଉ କେମିତି ଏକ୍ସପିରିଏନ୍ସ ଲାଗୁଛି ଆଉ ଏସବୁ କାହା ପାଇଁ?
ସାର୍, ପ୍ରଥମେ ତ ହ୍ୟୁମାନ ସାଗର ସାର୍ଙ୍କ ସହିତ ଯେଉଁ ଗୀତଟା ହେଇଥିଲା ଫଟଫଟିଆ ଗାଡ଼ିରେ, ତ ଆଜି ସେ ଗୀତର ଏଠି ଭିଜୁଆଲଟା ଚାଲିଛି। ମୋତେ ବହୁତ ମାନେ ଖୁସି ଲାଗିଲା କି ମୋ ଗୀତକୁ ନେଇକି ଯେଉଁ ଅଛନ୍ତି ଆର୍ଟିଷ୍ଟ ସମ୍ପଦ ଭାଇ, ତ ତାଙ୍କେ ପସନ୍ଦ କରିକି ବଢ଼ିଆ ଭାବରେ ଏଠି ଭିଜୁଆଲ ଚାଲି, ଗୀତର ପୁରା ଭିଡ଼ିଓ ସବୁ ଚାଲିଛି। ବହୁତ ଖୁସି ଲାଗୁଛି। ଫାଷ୍ଟ ଏକ୍ସପିରିଏନ୍ସଟା ଟିକେ ବଢ଼ିଛି ଆହୁରି ମୋର।
ଆଚ୍ଛା, ସେଇ ଗୀତରୁ ଟିକେ ଦି ପଦ ଆମେ ଯିବା ହାରି, ଦର୍ଶକ ସେ ଗୀତଟି ଆଗ ଶୁଣିବେ।
ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି, ମୋ ଫଟଫଟିଆ ଗାଡ଼ିରେ ତତେ ବୁଲେଇ ନେବି। ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ଯେଉଁମାନେ କହୁଥିଲେ କି ଆଦିବାସୀ ଝିଅଟିଏ, ଆଦିବାସୀର ଝିଅ, ଝିଅର ମୁହଁ ଚାହିଁବା ଆମକୁ ମାନେ ଅଶୁଭ ହେଇଥାଏ, ତ ସେମାନେ ଆଜି ଏ ସକ୍ସେସ୍ ଦେଖିକି ସେମାନଙ୍କ ଭାରି ମାନେ ଜଳୁଥିବେ ସେମାନେ, ନାଇଁ କି?
ସେଇଟା ମୁଁ ଯେତିକି ଦେଖିଛି, ମାନେ ଆମର ମୋର ଯେଉଁ ଗୀତଟା ଅଛି, ସେଇଟା ବହୁତ ଭଲ ପାଇବା ଦେଇଛନ୍ତି। ତ ସେଥିରୁ ଜଣାପଡ଼ୁଛି ଆଟଲିଷ୍ଟ କମିଥିବ ଆଦିବାସୀମାନଙ୍କ ପ୍ରତି ଯେଉଁ ଉଚ୍ଚ ନୀଚ ଭେଦଭାବଟା ଥିଲା, ସେଇଟା କମିଛି ମୋତେ ଲାଗେ।
ତ ଏଇ ଯୋଉ ଆଜିର ଏତେ ସାରା ପ୍ରୋଗ୍ରାମ, ଏ ସବୁର ପ୍ରୋଗ୍ରାମ ପାଇଁ ଯଦି ମୁଖ୍ୟ କିଏ ଥାଏ କାର୍ପଟଦାର, ତାହେଲେ ସେ କିଏ?
ସେ ହେଉଛନ୍ତି ଜାନୁ ଭାଇ। ତାଙ୍କ ଛଡ଼ା ଏସବୁ କିଛି ବି ସକ୍ସେସ୍ ହେଇନଥାନ୍ତା। ତ ଜାନୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ମୋତେ ଏମିତି ଚାନ୍ସ ଦେଇଛନ୍ତି। ତ ମୁଁ ଆଜି ବହୁତ ଖୁସି ହେଇକି ଏଠିକି ଆସିଛି ସୁଟ୍କୁ ଦେଖିବା ପାଇଁ।
ଭାଇ ସବୁବେଳେ କୁହନ୍ତି ଯେ ଭଉଣୀ ପାଇଁ ଯାହା ହବ ମୁଁ।